ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆମେ ସାର୍ଙ୍କୁ ଲାଇଭକୁ ଆଣୁଛୁ। ଯେମିତିକି ମଣିଷ ଜୀବନର ସବୁଠୁ ବଡ଼ ସମସ୍ୟା ରହିଥାଏ ରୋଗ, ରୋଗର ମଧ୍ୟ ନିରାକରଣ ରହିଥାଏ। ତ ବର୍ତ୍ତମାନ ଦେଖିବା ଯେଉଁ ପ୍ରୋଷ୍ଟେଟ୍ ସମସ୍ୟା, ମୂତ୍ରାଶୟ ଜନିତ ରୋଗର ଯେଉଁ ଆଜିକା ସମୟରେ ସମସ୍ୟା ଦେଖାଯାଉଛି, ତାର କିପରି ଭାବରେ ଆପଣ ସମାଧାନ କରିପାରିବେ, ଆଉ ଆପଣ ଯଦି ଏଇଭଳିଆ ସମସ୍ୟା ଯଦି ଆପଣଙ୍କର ଉପୁଜୁଛି, ତାହେଲେ ଏହାର କ'ଣ ନିରାକରଣ ରହିଛି। ଆମ ସହିତ ଡକ୍ଟର ଆଦିତ୍ୟ ସାର୍ ଆମ ସହିତ ଯୋଡ଼ି ହେଇଛନ୍ତି, ୟୁରୋଲୋଜିଷ୍ଟ। ତ ସାର୍ଙ୍କଠୁ ଆଜି ଆମେ ଡିଟେଲ୍ସରେ ସବୁ ପଚାରି ବୁଝିବା। ସାର୍ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଲାଇଭକୁ ବହୁତ ବହୁତ ସ୍ୱାଗତ। ସାର୍, କ'ଣ କହିବେ?
ନମସ୍କାର, ମୁଁ ଡକ୍ଟର ଆଦିତ୍ୟ ପ୍ରସାଦ ପାଢ଼ୀ, ୟୁରୋ ଆଣ୍ଡ୍ରୋଲୋଜିଷ୍ଟ କନସଲଟାଣ୍ଟ, ଭୁବନେଶ୍ୱର। ତ ଆମେ ଗୋଟେ ଫାଷ୍ଟ ଟର୍ମ ଦେଖିବା, ୟୁରୋ ଆଣ୍ଡ୍ରୋଲୋଜିଷ୍ଟ ମାନେ କ'ଣ? ଏଥିରେ ଦୁଇଟା ଟର୍ମ ଅଛି, ଗୋଟେ ହେଉଛି ୟୁରୋଲୋଜିଷ୍ଟ ପ୍ଲସ୍ ଆଣ୍ଡ୍ରୋଲୋଜିଷ୍ଟ। ୟୁରୋଲୋଜିଷ୍ଟ ମାନେ କ'ଣ ନା ଆମର ହେଉଛି ପରିସ୍ରା ଜନିତ ବିଭାଗ ପୁରା, ଯେଉଁଥିରେ କି ଆମେ ସର୍ଜିକାଲ ଜିନିଷଟା ଆମେ କରୁ। ପରିସ୍ରାଟା ଆମର ବେସିକାଲି କିଡନୀରୁ ଆରମ୍ଭ ହୁଏ। ସିଏ ଗୋଟେ ପରିସ୍ରା ନଳୀ ଦେଇକି ଆସେ ପରିସ୍ରା ଥଳିକୁ, ଯେଉଁଟାକି ୟୁରେଟରରୁ ବ୍ଲାଡରକୁ ଆସେ। ତାପରେ ସିଏ ପରିସ୍ରା ରାସ୍ତା ଦେଇକି ବାହାରକୁ ଯାଏ। ତ ଏଇ ପୁରା ରାସ୍ତାରେ କିଛି ବି ଯଦି ଇସ୍ୟୁ ରହିଲା, ଯେମିତିକି ଇନଫେକ୍ସନ୍ ରହିଲା କିମ୍ବା ଷ୍ଟୋନ୍ ରହିଲା କିମ୍ବା ଟ୍ୟୁମର ରହିଲା, ଏଇସବୁ ଜିନିଷ ଗୁଡ଼ାକ ୟୁରୋଲୋଜିଷ୍ଟଙ୍କ ଦ୍ୱାରା ଡିଲ୍ ହୁଏ। ତା ସହିତ ଆଉ ଗୋଟେ ମଝିରେ ଯୋଉ ରହିଲା ଆମର ପ୍ରୋଷ୍ଟେଟ୍, ଯେଉଁଟାକି ପରିସ୍ରା ଥଳି ଆଉ ପରିସ୍ରା ନଳୀର ମଧ୍ୟଭାଗରେ ଥାଏ, ସେଇଥିରେ ଯଦି କିଛି ଇସ୍ୟୁ ରହେ, ସେଇଟା ବି ୟୁରୋଲୋଜିଷ୍ଟଙ୍କ ଦ୍ୱାରା ହିଁ ଟ୍ରିଟମେଣ୍ଟ କରାଯାଏ। ତା ଛଡ଼ା ଆମର ଆଉ ଗୋଟିଏ ଟର୍ମ ରହୁଛି ଆଣ୍ଡ୍ରୋଲୋଜିଷ୍ଟ। ଆଣ୍ଡ୍ରୋଲୋଜିଷ୍ଟ ମାନେ କ'ଣ? ଯେଉଁଟାକି ପୁରୁଷ ଯୌନ ସମସ୍ୟା, ଯେମିତିକି ଲିଙ୍ଗ ଶିଥିଳତା, ଶୀଘ୍ର ପତନ, ମେଲ୍ ସେକ୍ସୁଆଲ ଡିଜର୍ଡର, ଆଉ ତା ସହିତ ମେଲ୍ ପୁରୁଷ ବନ୍ଧ୍ୟା ଦୋଷ, ମାନେ ଯେଉଁଥିରେ କି ଛୁଆ ପିଲା ହେବାରେ ପ୍ରୋବ୍ଲେମ୍ ଥାଏ। ଆଗରୁ ଯେମିତିକି ଯଦି ଗୋଟେ କପଲର ଛୁଆ ପିଲା ହେଉନଥିଲା, ତାହେଲେ ଆମେ ଖାଲି ଗାଇନେକୋଲୋଜିଷ୍ଟକୁ ହିଁ କନସଲ୍ଟ କରୁ, ବଟ୍ ମେଲ୍ ମାନେ ପୁରୁଷଙ୍କର ସମସ୍ୟାଟାକୁ ଆମେ ଇଗ୍ନୋର କରିଥାଉ। ବଟ୍ ଆଜିକାଲି ଯିଏ ବି କପଲ ଛୁଆ ପିଲା ପାଇଁ ଟ୍ରାଏ କରନ୍ତି, ଗୋଟେ ଗାଇନେକୋଲୋଜିଷ୍ଟ ଆଉ ଗୋଟେ ଆଣ୍ଡ୍ରୋଲୋଜିଷ୍ଟଙ୍କ ପରାମର୍ଶ ନେଇ ଏଟ୍ ଏ ଟାଇମ୍ ଟ୍ରିଟମେଣ୍ଟ କରିବା ଦରକାର, ସୋ that ଗୋଟେ ଫ୍ରୁଟଫୁଲ୍ ରିଜଲ୍ଟ ଗୋଟେ ମିଳିପାରିବ। ତା ସହିତ ଆମର ସେକ୍ସୁଆଲ ଡିଜର୍ଡର ଗୁଡ଼ାକ ଯେମିତି ପୁରୁଷମାନଙ୍କର ରହୁଛି, ଆଉ ଆଗରୁ ବହୁତ ଲଜ୍ଜା ହେଇ ସେଟାକୁ ଆମେ ଓପେନ୍ ଅପ୍ କରୁନୁ, କିନ୍ତୁ ଆମେ ଏମିତି ହିଁ ମାନେ ହଁ ଏମିତି ବୟସ ହେଇଗଲା ଆଉ ହବନି, ସେକ୍ସୁଆଲ ଇସ୍ୟୁ ରହିବ, ସେମିତି ଭାବି ଦେଇଥାଉ। ସେଗୁଡ଼ାକ ଆଦୌ ନୁହଁ। ତାର କାରଣ ଆଉ ନିରାକରଣ ପାଇଁ ବି ଟ୍ରିଟମେଣ୍ଟ ପ୍ରପର କରାଯାଏ ଆଣ୍ଡ୍ରୋଲୋଜିଷ୍ଟଙ୍କ ଦ୍ୱାରା। ଏଇସବୁ ପାଇଁ ଯେଉଁ ଆଣ୍ଡ୍ରୋଲୋଜିଷ୍ଟ ଆଉ ମେଲ୍ ଇନଫର୍ଟିଲିଟିର ମୋର ସେଇଥିରେ ସ୍ପେଶିଆଲ ଫେଲୋସିପ୍ ବି ରହୁଛି। ତ ଏଇଥିରେ ଯେଉଁ ରହିଲା ଆମର ୟୁରୋ ଆଣ୍ଡ୍ରୋଲୋଜିଷ୍ଟ, ଆଉ ଗୋଟେ ରହୁଛି ନେଫ୍ରୋଲୋଜି, ଯେଉଁଟାକି ମେଡିସିନ ପାର୍ଟଟା, ଯେଉଁଥିରେ କି ଓନ୍ଲି ଡାୟାଲିସିସ୍ ଆଉ କିଡନୀର ଯେଉଁଟାକି ବିନା ଅପରେସନ ଦ୍ୱାରା ଆମର ଟ୍ରିଟମେଣ୍ଟ ରହିବ, ସେମାନେ ସେଟାକୁ ଡିଲ୍ କରନ୍ତି। ତ ଲୋକମାନେ ଭଲସେ ଜାଣିପାରୁନାହାନ୍ତି ଯେ କେଉଁ ଡକ୍ଟରକୁ ଦେଖାଇବା ଦରକାର କହିକି ଛୁଆ ପିଲା ନହେଲେ ବି ଆମେ ଗାଇନିକୁ ଦେଖାଉ, ପୁଣି ଯଦି ପ୍ରୋଷ୍ଟେଟ୍ ସମସ୍ୟା ଏଗୁଡ଼ାକ ନେଫ୍ରୋଲୋଜିଷ୍ଟଙ୍କ ପାଖକୁ ଯାଉ। ସେଗୁଡ଼ାକୁ ଆମେ ଦୂର କରିବା ପାଇଁ ଏ ଭିଡ଼ିଓଟା ମେନଲି ମୁଁ ଜଣେଇଦେଲି ୟୁରୋ ଆଣ୍ଡ୍ରୋଲୋଜିଷ୍ଟ ମାନେ କ'ଣ।
ସାର୍, ଆଉ ଗୋଟେ କଥା ସାର୍ ଦେଖିବା, ଆମର ଆମେ ଯେମିତି ଜାଣିଥିଲି ଫିମେଲ୍ ମାନଙ୍କର ଯେମିତି ସମସ୍ୟା ରହୁଛି, ଗର୍ଭଧାରଣ ସମସ୍ୟା ରହୁଛି, ସେମିତି ମେଲ୍ ମାନଙ୍କର ଯେଉଁ ସମସ୍ୟା ରହୁଛି, ଯେଉଁଟା ଆପଣ କହିଲେ ଶୁକ୍ରାଣୁ ଜନିତ ଶୀଘ୍ର ପତନ, ଏଇ ଯେଉଁ ଲକ୍ଷଣ ସାର୍ କେମିତି ଆଉ ଆକୁ ନିରାକରଣ କେମିତି କରାଯାଇପାରିବ ଗୋଟେ ପୁରୁଷ ପାଖରେ?
ମେନଲି ଆମର କ'ଣ ହୁଏ, ଯେଉଁମାନେ ବହୁତ ସାରା ହସ୍ତମୈଥୁନ କରୁଥିବେ କିମ୍ବା ବହୁତ ସ୍ମୋକିଂ ଥିବ ଯେଉଁମାନଙ୍କର, ଆଲକୋହଲ ନେଉଥିବେ, ସେମାନଙ୍କର ଏ ସମସ୍ୟାଟା ମୋଷ୍ଟ କମନଲି ଦେଖାଯାଏ। ଆଉ ଗୋଟେ ଜିନିଷ ହେଉଛି ଯାହାର କି ହରମୋନାଲ ଇମ୍ବାଲାନ୍ସ ଥିବ, ଯେମିତିକି ଆମର ପୁରୁଷ ହରମୋନ ରହିଲା ଟେଷ୍ଟୋଷ୍ଟେରନ୍, ତାର ମାତ୍ରାଟା କମିଯାଉଥିବ ଆଉ ଫିମେଲ ହରମୋନର ମାତ୍ରାଟା ଯଦି ଅଧିକା ହେଇଯାଉଥିବ, ତାହେଲେ ଏଇସବୁ ପୁରୁଷ ଯୌନ ରୋଗ ସମସ୍ୟା ଗୁଡ଼ାକ ୟୁଜୁଆଲି ଦେଖାଯାଏ।
ସାର୍, ଏଇ ସମସ୍ୟା ପାଇଁ କୋଉଠି ନା କୋଉଠି ଆମେ ମାଷ୍ଟରବେସନଟାକୁ ଦାୟୀ କରିପାରିବା କି?
ନିଶ୍ଚୟ ସେଇଟା ବି ହେଇପାରିବ। ଯେଉଁଟାକି ଏଗ୍ରେସିଭ ମାଷ୍ଟରବେସନ ସବୁ କରନ୍ତି, ତା ଯୋଗୁଁ ଏଇସବୁ ପ୍ରୋବ୍ଲେମ ହେବାର ବହୁତ ସମ୍ଭାବନା ଥାଏ। ଇଭେନ୍ ବହୁତ ପେସେଣ୍ଟ ବି ଏମିତି ଆସନ୍ତି ଯାହାର ଇରେକ୍ସନ୍, ପ୍ରପର ସେକ୍ସ ସବୁ ଜିନିଷ ହେଇପାରୁଥିବ, ବଟ୍ ଆଫ୍ଟର ମ୍ୟାରେଜ ସେଗୁଡ଼ାକ କମିଯାଇଥାଏ, because of ମାନେ ବହୁତ ହ୍ୟାଣ୍ଡଲିଂ ହେଇଯାଇଥାଏ ବିଫୋର ମ୍ୟାରେଜ। ତ ତା ଦ୍ୱାରା ବି ଏଇଟା ଗୋଟେ ସମସ୍ୟା ଦେଖା ଦେଇଥାଏ।
Thank you.
What disturbing.